ଆଜିର ପ୍ରଥମ ପ୍ରଶ୍ନ, ଅଟଳ ଟନେଲ କେଉଁ ରାଜ୍ୟରେ ଅବସ୍ଥିତ? Option A Himachal Pradesh, option B Arunachal Pradesh, option C Sikkim, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହିମାଚଳ ପ୍ରଦେଶ। 2 ନମ୍ବର ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Uttarakhand, option C Bihar, option D West Bengal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍ତରପ୍ରଦେଶ। 3 ନମ୍ବର ପ୍ରଶ୍ନ, ବ୍ଲୁ ବୁକ୍ କେଉଁ ସଶସ୍ତ୍ର ବାହିନୀ ବା ଗୋଷ୍ଠୀର manual? Option A Central Reserve Police Force, option B Special Protection Group, option C National Security Guard, option D Indian Coast Guard. ଏହାର ସଠିକ୍ ଉତ୍ତରଟି ହେଲା option B Special Protection Group. 4 number ପ୍ରଶ୍ନ, କେଉଁ ରାଜ୍ୟ ଦାମଦାମା ସାହିବଙ୍କୁ ଶିଖମାନଙ୍କ ପଞ୍ଚମ ତାଖତ ଭାବରେ ସ୍ୱୀକୃତି ଦେଲା? ପଞ୍ଚମ ତାଖତ ଭାବେ ସ୍ୱୀକୃତି ଦେଲା। Option A Punjab, option B Delhi, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦିଲ୍ଲୀ। 5 ନମ୍ବର ପ୍ରଶ୍ନ, କେଉଁ କେନ୍ଦ୍ର ମନ୍ତ୍ରଣାଳୟ ଗ୍ରାମ ଉଜାଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛି? କେଉଁ କେନ୍ଦ୍ର ମନ୍ତ୍ରଣାଳୟ ଗ୍ରାମ ଉଜାଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛି? Option A Ministry of Power, option B Ministry of Rural Development, option C Ministry of Agriculture and Farmers Welfare, option D Ministry of Environment, Forest and Climate Change. ଏହାର ସଠିକ୍ ଉତ୍ତରଟି ହେଲା option A Ministry of Power. 6 number ପ୍ରଶ୍ନ, କେଉଁ ଏସୀୟ ଦେଶ ନିକଟରେ ତାର ଜାତୀୟ ସୁରକ୍ଷା ନୀତି NSP ଉନ୍ମୋଚନ କରିଛି? NSP, National Security Policy, ଏଇଟା ମନେ ରଖନ୍ତୁ। Option A Sri Lanka, option B Pakistan, option C Afghanistan, option D Bangladesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପାକିସ୍ତାନ। 7 ନମ୍ବର ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ଟେଲିଚେରି ପ୍ରଜାତି କେଉଁ ରାଜ୍ୟର ଏକ ପଞ୍ଜୀକୃତ ଦେଶୀ ଚିକେନ୍ ପ୍ରଜାତି? Option A Karnataka, option B Kerala, option C Tamil Nadu, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଲା କେରଳ। 8 ନମ୍ବର ପ୍ରଶ୍ନ, କେଉଁ ଦେଶ ଉତ୍ତମ ସ୍ୱାସ୍ଥ୍ୟ ଧୂଆଁମୁକ୍ତ ଅଭିଯାନ ଆରମ୍ଭ କଲା? କେଉଁ ଦେଶ ଉତ୍ତମ ସ୍ୱାସ୍ଥ୍ୟ ଧୂଆଁମୁକ୍ତ ଅଭିଯାନ ଆରମ୍ଭ କଲା? Option A Australia, option B UK, option C India, option D France. ଏହାର ସଠିକ୍ ଉତ୍ତରଟି ହେଲା ୟୁକେ। 9 ନମ୍ବର ପ୍ରଶ୍ନ, ଖୋଲା ମଳମୁକ୍ତ ଗ୍ରାମ ତାଲିକାରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? Option A Telangana, option B Tamil Nadu, option C Kerala, option D Assam. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତେଲେଙ୍ଗାନା। ଖୋଲା ମଳମୁକ୍ତ ଗ୍ରାମ ତାଲିକାରେ ତେଲେଙ୍ଗାନା ପ୍ରଥମ ସ୍ଥାନ ଅଧିକାର କରିଛି। 10 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ହାଇକୋର୍ଟ ଦେଶର ପ୍ରଥମ କାଗଜହୀନ କୋର୍ଟରେ ପରିଣତ ହୋଇଛି? Option A Karnataka, option B Kerala, option C Odisha, option D Telangana. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କେରଳ। 11 ନମ୍ବର ପ୍ରଶ୍ନ, ଗରିବଙ୍କ ମାଲିକାନାରେ ଥିବା ଦୁଇ ଚକିଆ ଯାନ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କେଉଁ ରାଜ୍ୟ ସରକାର ଲିଟର ପିଛା 25 ଟଙ୍କା ହ୍ରାସ କରିଛନ୍ତି? Option A Odisha, option B Jharkhand, option C Tamil Nadu, option D Kerala. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଝାଡ଼ଖଣ୍ଡ। 12 ନମ୍ବର ପ୍ରଶ୍ନ, ଓମିକ୍ରନ୍ କେସ୍ ସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି? ଓମିକ୍ରନ୍ କେସ୍ ସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି? Option A Kerala, option B Delhi, option C Karnataka, option D Maharashtra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମହାରାଷ୍ଟ୍ର। 13 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ଜବାହରଲାଲ ନେହେରୁ ରୋଡକୁ ନରେନ୍ଦ୍ର ମୋଦି ମାର୍ଗ ନାମରେ ନାମିତ କରିଛନ୍ତି? Option A Arunachal Pradesh, option B Sikkim, option C Tripura, option D Assam. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିକିମ୍। 14 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ମାଗଣା ହିନ୍ଦୁ ମନ୍ଦିର ପାଇଁ ଟେବୁଲ ବିଲ୍ ସ୍ଥିର କରିଛନ୍ତି? Option A Maharashtra, option B Karnataka, option C Uttar Pradesh, option D କେରଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ଣ୍ଣାଟକ। 15 ନମ୍ବର ପ୍ରଶ୍ନ, 118 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନ ଖୋଲିବ। ଏହା କେଉଁ ରାଜ୍ୟରେ ଅବସ୍ଥିତ? Option A Arunachal Pradesh, option B Uttar Pradesh, option C Odisha, option D Gujarat. ଏହାର ସଠିକ୍ ଉତ୍ତରଟି ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା। 16 ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11,000 କୋଟି ଟଙ୍କାର ଜଳ ବିଦ୍ୟୁତ ପ୍ରକଳ୍ପ ଭିତ୍ତିପ୍ରସ୍ତର କେଉଁ ରାଜ୍ୟରେ ସ୍ଥାପନ କରିଛନ୍ତି? Option A West Bengal, option B Jharkhand, option C Himachal Pradesh, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହିମାଚଳ ପ୍ରଦେଶ। 17 ନମ୍ବର ପ୍ରଶ୍ନ, କେଉଁ ଦେଶ ବିଶ୍ୱର ଦୀର୍ଘତମ ମେଟ୍ରୋ ଲାଇନ୍ ଆରମ୍ଭ କରିଛି? Option A Australia, option B Japan, option C America, option D China ବା ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚାଇନା ବା ଚୀନ। 18 ନମ୍ବର ପ୍ରଶ୍ନ, କେତେ ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ 19ତମ କିସ୍ତି ନିର୍ବାଚନ ବଣ୍ଡ ପ୍ରଦାନକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି? ଅପସନ୍ ଏ ତିନୋଟି ରାଜ୍ୟ, ଅପସନ୍ ବି ସାତଟି ରାଜ୍ୟ, ଅପସନ୍ ସି ଚାରୋଟି ରାଜ୍ୟ, ଅପସନ୍ ଡି ପାଞ୍ଚଟି ରାଜ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଞ୍ଚଟି ରାଜ୍ୟ। ସେ ପାଞ୍ଚଟି ରାଜ୍ୟ କ'ଣ କ'ଣ? ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଗୋଆ। 19 ନମ୍ବର ପ୍ରଶ୍ନ, ଇ ରୁପି କାର୍ଯ୍ୟକାରୀ କରିବା ପାଇଁ କେଉଁ ରାଜ୍ୟ ସରକାର NPCI ଏବଂ SBI ସହିତ ସହଭାଗୀ କରିଛନ୍ତି? NPCI full form National Payments Corporation of India. Option A Gujarat ସରକାର, ଅପସନ୍ ବି ପଞ୍ଜାବ ସରକାର, ଅପସନ୍ ସି କର୍ଣ୍ଣାଟକ ସରକାର, ଅପସନ୍ ଡି କେରଳ ସରକାର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କର୍ଣ୍ଣାଟକ ସରକାର। 20 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ 17,500 କୋଟିରୁ ଅଧିକ ମୂଲ୍ୟର 23ଟି ପ୍ରକଳ୍ପ ମୂଳଦୁଆ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି? କେଉଁ ରାଜ୍ୟରେ 17,500 କୋଟିରୁ ଅଧିକ ମୂଲ୍ୟର 23ଟି ପ୍ରକଳ୍ପର ମୂଳଦୁଆ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି? Option A Uttar Pradesh, option B Uttarakhand, option C West Bengal, option D Bihar. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉତ୍ତରାଖଣ୍ଡ।